ସମସ୍ତ ଓଡ଼ିଶାବାସୀଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ। ପହିଲି ରଜରେ ସକାଳୁ ସକାଳୁ ବଦମାସ ଆଉ ମୁଁ ଉଠି ଟିକେ ଭିଡ଼ିଓ କରିଦେଲି। ଆପଣମାନେ ମୋ ମେହେନ୍ଦି ଦେଖି କହିବେ କାହା ହାତରେ ବେଶୀ ଭଲ ଦେଖାଯାଉଛି, ବଦମାସ ନା ମୋର। ସକାଳୁ ସକାଳୁ ଆମେମାନେ ଖାଇଥିଲୁ ଇଟିଲି ସାଙ୍ଗକୁ ତରକାରୀ। ବଦମାସର ମୋର ହେଇଥିଲୁ ସଜ, କାରଣ ଆଜି ରଜ। ବଦମାସ ଦେଖନ୍ତୁ, ରଜରେ ଭାରି ସଜ ହେଉଛି। ତାପରେ ମୁଁ ଆରମ୍ଭ କରିଦେଇଥିଲି ମୋ ହାତର ଟିକେ ଆଉ ଟିକେ ପ୍ରଶଂସା। ତାପରେ ନାନୀ ଆମର ମୁଣ୍ଡରେ ପାରି ଦେଇଥିଲେ ଖଜୁରୀ ବେଣୀ। ସଜବାଜ ହେଇ ଆମେମାନେ ବାହାରି ପଡ଼ିଥିଲୁ ଦୋଳି ଖେଳିବା ପାଇଁ। ଆଜି ପହିଲି ରଜ ହୋଇଥିବାରୁ ଦୋଳି ପାଖରେ ଏତେ ଭିଡ଼ ଦେଖାଯାଉନଥିଲା। ପ୍ରଥମେ ମୁଁ ଖେଳିଥିଲି ଏଇ ଗୋଲ ଗୋଲ ଚକ୍ରି ଦୋଳି। ଚକ୍ରି ଦୋଳିରେ ଖେଳି ମୋ ମୁଣ୍ଡଟା ଟିକେ ବୁଲେଇ ଦେଇଥିଲି। ସେଥିପାଇଁ ମୁଁ ଖାଇଥିଲି ଗୋଟେ ସ୍ପେଶାଲ ରଜର ପାନ। ପାନ ଖାଇସାରି ମୁଁ ଘରକୁ ଫେରିଥିଲି। ଆପଣମାନେ କେଉଁ କେଉଁ ଦୋଳିରେ ସବୁ ଖେଳିଛନ୍ତି, କମେଣ୍ଟ କରି ଜଣେଇବେ। ସନ୍ଧ୍ୟାରେ ରଜ ସ୍ପେଶାଲ ମେଲୋଡ଼ି ହେଇଥିଲା, ତ ମେଲୋଡ଼ି ସରିଲା। ଆଜିର ବ୍ଲଗ୍ଟି ଏଇଠି ସରୁଛି। ଆପଣମାନଙ୍କୁ ହାର୍ଦ୍ଦିକ ରଜ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।